ନମସ୍କାର ବନ୍ଧୁଗଣ, ଆଜି ମୁଁ ଯେଉଁ ପାନୀୟ କଥା କହିବାକୁ ଯାଉଛି, ତାହା ନିତିଦିନ ପାଖାପାଖି 70% ଲୋକ ପିଉଛନ୍ତି। ସେ ଆଉ କିଛି ନୁହେଁ, ତାହା ହେଉଛି ଚା। ସକାଳୁ ଆରମ୍ଭ କରି ଦ୍ୱିପହର, ସନ୍ଧ୍ୟା, ଏଭଳିକି ରାତିରେ ମଧ୍ୟ ଚାର ପିଇବା ଜାରି ରହିଥାଏ। ତେଣୁ ଆଜି ଆମେ ଜାଣିବା ଚା ପିଇବା ଦ୍ୱାରା କାହାର କ'ଣ କ'ଣ ଲାଭ ଓ କ୍ଷତି ହୋଇଥାଏ ଏବଂ କିଭଳି ଚା ପିଇବା ଉଚିତ। ପ୍ରଥମତଃ, ଚା ଆମ ଭାରତର ପାନୀୟ ନୁହେଁ। 1950 ମସିହା ପୂର୍ବରୁ ଚାର ନାଁ ଠିକଣା କିଛି ବି ନଥିଲା। ଏହାକୁ ଇଂରେଜମାନେ ଆଣି ପ୍ରସାର କରିଛନ୍ତି। ଚା ଏକ ମେଡ଼ିସିନ ଭଳି କାମ କରିଥାଏ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଲୋ ରହିଥାଏ ସେମାନଙ୍କ ପାଇଁ। ନଚେତ୍ ନର୍ମାଲ ବ୍ଲଡ଼ ପ୍ରେସର ଆଉ ହାଇ ବ୍ଲଡ଼ ପ୍ରେସର ଥିବା ଲୋକଙ୍କ ପାଇଁ ଚା ବିଷ ସଦୃଶ। ଚାରେ ଫ୍ଲୋରାଇଡ଼ର ମାତ୍ରା ଅଧିକ ଥାଏ, ଯାହା ହାଡ଼କୁ କମଜୋର କରିଦେଇଥାଏ। ଅଧିକ ଚା ପିଇଲେ ବାରମ୍ବାର ପରିସ୍ରା ଲାଗିଥାଏ। ସେ ପରିସ୍ରା ଦ୍ୱାରା ସୋଡ଼ିୟମ, ପୋଟାସିୟମ ଆମ ଶରୀରରୁ ବାହାରିଯାଏ ଓ ଶରୀରକୁ କମଜୋର କରିଦିଏ। ଚାରେ କେଫିନ୍ର ମାତ୍ରା ଅଧିକ ଥାଏ, ଯାହାକି ମୁଣ୍ଡବିନ୍ଧାର ବିଶେଷ କାରଣ। ତେଣୁ ଆପଣମାନେ ବିଚାର କରି ଚା ପିଅନ୍ତୁ ଓ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇବି ଚା କିଭଳି ପିଇଲେ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହେବ।